Hi everyone, welcome back to Rashmi Tutorial. ତ ଆପଣମାନଙ୍କୁ ମୁଁ ଆଗରୁ କହିଛି ଗୋଲ୍ଡ ମେଡ଼ାଲ ଏବାଉଟ୍ରେ କି ୟୁନିଭର୍ସିଟି ତରଫରୁ ଗୋଲ୍ଡ ମେଡ଼ାଲ ଦିଆଯାଏ, କେମିତି କ'ଣ ଦିଆଯାଏ ଆଗରୁ ତ ମୁଁ ଭିଡ଼ିଓ ମାଧ୍ୟମରେ କହିଦେଇଛି। ତ ରିସେଣ୍ଟଲି କ'ଣ ହେଇଛି କି କିଛି ୟୁନିଭର୍ସିଟିରେ ଗୋଲ୍ଡ ମେଡ଼ାଲ ଦିଆଯାଇଛି। ତ ସେଇ ଗୋଲ୍ଡ ମେଡ଼ାଲକୁ ନେଇକି କିଛି ନ୍ୟୁଜ୍ ଆଜିକା ପେପରରେ ଦେଇଛି। ଚାଲନ୍ତୁ ଡିସ୍କସନ୍ କରିବା କେମିତି କ'ଣ ମିଳେ। ଆପଣମାନଙ୍କୁ ତ କହିଛି, ତା ସହିତ ଏଇ ଯେଉଁ ହେଡ଼ିଂଟା ଆପଣମାନେ ପଢ଼ିପାରୁଥିବେ, ବିଶ୍ୱବିଦ୍ୟାଳୟରେ ଦେଉଥିବା ସ୍ବର୍ଣ୍ଣ ପଦକ ସୁନା ନୁହେଁ, ତାହେଲେ କ'ଣ? ଚାଲନ୍ତୁ ଜାଣିବା। ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ସହକାରେ ଦେଖିବେ, ସୋ that ସବୁକିଛି ଜାଣିପାରିବେ। ଯଦି ସ୍କିପ୍ କରିକି ଦେଖିବେ ନା, କିଛି ଜାଣିପାରିବେ ନାହିଁ। ସେଥିପାଇଁ କହୁଛି, ଧୈର୍ଯ୍ୟ ସହକାରେ ଦେଖିବେ ଶେଷ ପର୍ଯ୍ୟନ୍ତ। ତା ସହିତ ଯଦି ଚ୍ୟାନେଲକୁ ଆପଣମାନେ ଏବେ ବି ନୂଆ ଭିଜିଟ୍ କରୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସମ୍ବଲପୁର, ସବୁ ମେଧାବୀ ଛାତ୍ରଛାତ୍ରୀଙ୍କ ଜୀବନରେ ସ୍ୱର୍ଣ୍ଣ ପଦକ ପାଇବା ପାଇଁ ସ୍ୱପ୍ନ ରହିଥାଏ। ଆପଣ ଖାଲି ସମସ୍ତଙ୍କ ମନରେ ଗୋଟେ ଥାଏ, ଆପଣ ନୁହେଁ କି ମୁଁ ନୁହେଁ, ଯେତେ ସାରା ଷ୍ଟୁଡ଼େଣ୍ଟ ଅଛନ୍ତି ସମସ୍ତଙ୍କ ଲାଇଫ୍ରେ ଗୋଟେ ସ୍ୱର୍ଣ୍ଣ ପଦକ ପାଇବା ପାଇଁ ସମସ୍ତେ ଡ୍ରିମ୍ ଦେଖିଥାନ୍ତି। ସ୍ୱର୍ଣ୍ଣ ପଦକ ହାସଲ କରିବା ନିମନ୍ତେ ସେମାନେ ପାଠପଢ଼ାକୁ ଦିନରାତି ଏକ କରିଦେଇଥାନ୍ତି। ହେଲେ ବାସ୍ତବତା ହେଉଛି ଯେ ସେହି ସ୍ୱର୍ଣ୍ଣ ପଦକ ପୁରା ସୁନା ତିଆରି ହୋଇନଥାଏ। ଏଥିରେ ମାତ୍ର କିଛି ଗ୍ରାମ ଶୁଦ୍ଧ ସୁନା ଏବଂ ଅନ୍ୟ ଧାତୁ ରହିଥାଏ। ତେବେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଗତ 31ତମ ସମାବର୍ତ୍ତନ ଉତ୍ସବରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ପଦକ ଦିଆଯାଇଛି, ସେଥିରେ ଶୁଦ୍ଧତାର ପ୍ରତିଶତ ବହୁତ କମ୍ ରହିଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏଇଠି ଦେଖିପାରୁଥିବେ, ୟୁନିଭର୍ସିଟି ନେମ୍ ବି ଲେଖାଯାଇଛି। ଗତ 22 ଏପ୍ରିଲ ଦିନ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ, 22 ଏପ୍ରିଲରେ ହେଇଥିଲା, 31ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଛି। ସମାବର୍ତ୍ତନ ଉତ୍ସବ ପାଇଁ ତାରିଖ ଧାର୍ଯ୍ୟ ହେବା ପରେ ବିବାଦ ଆରମ୍ଭ ହୋଇଯାଇଥିଲା। ଏତେ ତରବରିଆ ସମାବର୍ତ୍ତନ ଉତ୍ସବ ଆୟୋଜନ ନେଇ ଆପତ୍ତି ଉଠିଥିଲା। ସେହି ସମୟରେ ଜଣେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ଶିଳ୍ପୋଦ୍ୟୋଗୀଙ୍କୁ ସମ୍ମାନସୂଚକ ଡି ଲିଟ୍ ଉପାଧି ପ୍ରଦାନକୁ ବି ବିରୋଧ କରାଯାଇଥିଲା। ଏହି ବିବାଦ ଥମି ନଥିବା ବେଳେ ଏବେ ମେଧାବୀ ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିବା ସ୍ୱର୍ଣ୍ଣ ପଦକରେ ସୁନାର ଶୁଦ୍ଧତାକୁ ନେଇ ପ୍ରଶ୍ନ ଉଠିଛି। ଏନେଇ ସନ୍ଦେହ ହେବାରୁ ଜଣେ ଛାତ୍ରୀଙ୍କ ଅଭିଭାବକ ଦେଶର ଏକ ପ୍ରତିଷ୍ଠିତ କମ୍ପାନୀରେ ସମ୍ବଲପୁରରେ ଥିବା ଅଳଙ୍କାର ଦୋକାନରୁ ଗତକାଲି ଉକ୍ତ ସ୍ୱର୍ଣ୍ଣପଦକର ଶୁଦ୍ଧତା ପରୀକ୍ଷା କରାଇଥିଲେ। ଯାହା ରିପୋର୍ଟ ଆସିଲା, ତାହା ଦେଖି ସେ ବିସ୍ମିତ ହୋଇଯାଇଥିଲେ। ଉକ୍ତ ସ୍ୱର୍ଣ୍ଣପଦକର ଓଜନ ଆପଣମାନଙ୍କର ଏତିକି ଥିଲା, ମୁଁ କହୁନି, ଆପଣମାନେ ଦେଖିପାରୁଥିବେ। ଏଥିରେ ସୁନାର ପ୍ରତିଶତ ଏତିକି ପ୍ରତିଶତ ଥିଲା। ସ୍ୱର୍ଣ୍ଣ ପଦକ କେତେକ ପରିମାଣର ସୁନା ଓ ଅନ୍ୟ ଧାତୁକୁ ରହିବା ତାହା ବିଭିନ୍ନ ବିଶ୍ୱବିଦ୍ୟାଳୟର ନିୟମ ଉପରେ ନିର୍ଭର କରିଥାଏ। ଖାଲି ଯେ ସମ୍ବଲପୁର ହେଲା, ସବୁ ୟୁନିଭର୍ସିଟିର ସେୟା, ସେଇଟା ନୁହଁ। ନିର୍ଭରଯୋଗ୍ୟ ସୂତ୍ରରୁ ମିଳିଥିବା ଅନୁସାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଦିଆଯାଉଥିବା ସ୍ୱର୍ଣ୍ଣ ପଦକରେ 2 ଗ୍ରାମ ଶୁଦ୍ଧ ସୁନା ଏବଂ ବାକି ଅନ୍ୟ ଧାତୁ ରହିଥାଏ। ତେବେ ସେହି ସୁନାର ଶୁଦ୍ଧତା 23 କ୍ୟାରେଟରୁ ଅଧିକ ରହିବା କଥା। ଅର୍ଥାତ୍ ଏହାର ଶୁଦ୍ଧତା ଆପଣମାନଙ୍କୁ ଏଇଟା କହିଦେଉଛି, ଏଇଟା ଗୋଟେ ମାନେ କ'ଣ ହୁଏତ ସମ୍ବଲପୁର ୟୁନିଭର୍ସିଟିରେ କ'ଣ ବାଇ ମିଷ୍ଟେକ୍ ହେଇଯାଇଛି, ସବୁ ୟୁନିଭର୍ସିଟିରେ ହେଇଯାଇ ନାହିଁ। ଏ ଭିଡ଼ିଓ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଏତିକି ଚାହୁଁଛି, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଯେଉଁ ଭାବୁଥିଲେ କିଛି ଷ୍ଟୁଡ଼େଣ୍ଟ ଗୋଲ୍ଡ ମେଡ଼ାଲ କଥା ମିଛ କି ମିଳିବନି, ଏଇଟା ମିଛ ନୁହେଁ। ହେଲା, ଆପଣମାନେ ଯଦି ପଢ଼ିବା ପାଇଁ, ମାନେ କ'ଣ ଲାଇଫ୍ରେ କିଛି କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ତ ପଢ଼ିବେ, କିନ୍ତୁ ଗୋଟେ ସ୍ୱର୍ଣ୍ଣ ପଦକ ପାଇବା ବା ଗୋଲ୍ଡ ମେଡ଼ାଲ ପାଇବା ସମସ୍ତଙ୍କର ଇଚ୍ଛା ଥାଏ, ବାପା ମା' ବି ଖୁସି ହେବେ। ତେଣୁ କରିକି ଆପଣମାନେ ପଢ଼ନ୍ତୁ, ଆପଣଙ୍କ ଅନର୍ସ ଡିପାର୍ଟମେଣ୍ଟରେ ବି ଆପଣଙ୍କ ୟୁନିଭର୍ସିଟି ତରଫରୁ ପାଇପାରିବେ ଏଇ ସ୍ୱର୍ଣ୍ଣ ପଦକ। ଉଦ୍ଦେଶ୍ୟ ନୁହେଁ କି ମୁଁ ଆପଣମାନଙ୍କୁ କହୁଛି ସ୍ୱର୍ଣ୍ଣ ପଦକ ସୁନା ନୁହେଁ, ଏ ଭିଡ଼ିଓରେ ସେଇଟା କହିବା ମୋର ଉଦ୍ଦେଶ୍ୟ ନୁହେଁ। ମୋର ଉଦ୍ଦେଶ୍ୟ ହେଉଛି ଏଇ ଭିଡ଼ିଓ ଥ୍ରୋରେ ଆପଣମାନଙ୍କୁ ଜଣାଇବାକୁ ଚାହେଁ କି ସ୍ୱର୍ଣ୍ଣ ପଦକ ମିଳେ ସବୁ ୟୁନିଭର୍ସିଟିରେ ଆଉ ପ୍ରତିବର୍ଷ ସବୁ ଅନର୍ସ ଡିପାର୍ଟମେଣ୍ଟରେ। ଏଇଟା କ'ଣ କେମିତି ବାଇ ମିଷ୍ଟେକ୍ ହେଇଥିବ, ସେଇଟା ମୁଁ ତ ଜାଣିନି। ବାସ୍ ନ୍ୟୁଜ୍ରେ ଆଜି ଦେଇଛି, ଆପଣମାନଙ୍କ ସହିତ ମୁଁ ସେୟାର କଲି। ଆପଣମାନେ ବି ଦିନରାତି ଏକ କରିକି ପଢ଼ନ୍ତୁ। ଏଇଠି ଯେମିତି ଦିଆଯାଇଛି, ପିଲାମାନେ ଦିନରାତି ଏକ କରି ପଢ଼ନ୍ତି ପାଇବା ପାଇଁ ସ୍ୱର୍ଣ୍ଣ ପଦକ। ଆପଣମାନେ ବି ପଢ଼ନ୍ତୁ ଆଉ ଲାଇଫ୍ରେ ସକ୍ସେସ୍ ହୁଅନ୍ତୁ, ଗୋଲ୍ଡ ମେଡ଼ାଲ ପାଆନ୍ତୁ। Thank you all.